Hello friends. Hello friends, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଏଇଟା ଆମର୍ ଗାଁର ଭିଡ଼ିଓ ଆସିଗଲା, ଦେଖୁନ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ମୋର୍ ବାପାକେ ପାଏନ୍ ଦେଇଥିଲି ବ୍ରସ୍ କରବାର୍ ଲାଗି ବାହାରେ। ଆଉ ଆମର୍ ଘର୍ ସାମ୍ନା ଦେଖୁନ୍, ହନୁମାନ ଭଗବାନ ଅଛନ୍। ଉଠୁନ୍ କି ଆମେ ଦେଖସୁଁ ଭଗବାନର ମୂର୍ତ୍ତି। ଭଲ୍ ଲାଗ୍ସି ଦେଖବାର୍ ଲାଗି ସକାଲୁ ସକାଲୁ ଭଗବାନର ମୂର୍ତ୍ତି। ଏଇଟା କୁହୁଡ଼ି ବି ହେଇଛେ ଆମର୍ ପୁରା ଏରିଆଟା। ଦେଖୁନ୍, ପୁରା ଗାଁର ମାହୋଲଟା କେଡ଼େ ସୁନ୍ଦର ବି ଲାଗୁଛେ, ସିନ୍ଟା ବହୁତ ସୁନ୍ଦର ଲାଗୁଛେ। ନଲକୁଆଁ ଗୋଟେ ଅଛେ ପାଖେ, ସବୁ ଲେଡ଼ିସ୍ ମାନେ ପାଏନ୍ ପୁନା ନେଇକି ଆଏସନ୍, ତ ସିନ୍ଟା ଭଲ୍ ଲାଗ୍ସି। ଏଇନେ ଫେର୍ ବ୍ରସ୍ କରା ଚାଲିଛେ। ମୋର୍ ବାପାକେ ସମସ୍ତେ ଦେଖିକି ଆସୁଥିଲେ, କେନ୍ତା ଅଛ, କେନ୍ତା ଅଛ ବୋଲିକିରି ଜଣେ ଜଣେ ଏଇଟା ପଚରଉଥିଲେ ଅଟକି ଅଟକି କରି। ଆମର୍ ଗାଁ ଥି ଗୁଟେ ନ ବାହ୍ମଣ ଲୋକ୍ କିନି ବେଲେ ବାହ୍ମଣ ଗୁଡ଼ା କହେସନ୍ ଆଉ ସଭେ ସକାଲୁ ଇଟା ଫେର୍ ନାସ୍ତା ବନା ଚାଲିଛେ, ଚୁଡ଼ା ଉପମା ଆଉ ଏଇଟା କାକୁଡ଼ି ଖିଆ ଚାଲିଛେ। ମୁଇଁ ବି ବ୍ରସ୍ କରି ସାରିଦେଲି ନା। ତ କାକେର ଖାଇଲେ ପତଲା ହେସନ୍ ପରେ, ହେଥିର୍ଲାଗି ଇଟା କାକେର ଖାଇବାରଟା ଦେଖଉଥିଲି ଆପଣମାନକେ। ଏଇଟା ଫେର୍ ଚୁଡ଼ା ଉପମା ବନେଇ ଦେଇଛେ। ପିଆଜ ଭାଜିଦେଲି, ଭୁସୁଙ୍ଗା ପତର ଦେଇଦେଲି ଆଉ ଫୁଲକୋବି ବି ସେଥି ଭାଜିଦେଲି, ନୁନ୍ ଟିକେ ଦେଇଦେଲି। ଏଇଟା ମୋର୍ ବାପାକେ ନାସ୍ତା ଦଉଥିଲି ସକାଲୁ ସକାଲୁ।
ଏଇଠି ଦେଖ ମୋର ବୁଦ୍ଧି।
ହଇବୋ, ତୁଇ ବ୍ରସ୍ ଫ୍ରସ୍ କର। ଏଇଠି ଦେଖ, ଡ୍ରାଇଭର ବାବୁ 12 ବରଷ ଥି ବାଇକ୍ ଚଲଉଛେ। ସକାଲୁ ସକାଲୁ ଆମର୍ ଘର୍ ଜଣେ ଆସିଥିଲେ ବେଲେ ତାଙ୍କେ ବି ଖାଇବାର୍ ଲାଗି ଦେଇଥିଲି ଏଇଟା ମୁଇଁ। କିଏ ଗୁଟେ ଆସିଥିବା ନା ହେନ୍ତା ଖାଲି ହାତେ ଗଲେ ମତେ ଟିକେ ଭଲ୍ ନି ଲାଗେ, ସେଥିର୍ଲାଗି କିଛି ବି ଖାଇବାର୍ ଲାଗି ଦେସି। ଆଉ ଏଇଟା ଫେର୍ ଆମେ ଚାଲନୁ ମଝାପଡ଼ା। ମୋର୍ ଗଇଁ ନେଇକି ଆସିଥିଲେ ପାଲେଡିକେ, ପାଲେଡିନୁ ଫେର୍ ମଝାପଡ଼ା ଆସିଲୁ। ଏଇଟା ଫେର୍ ଦେଖୁନ୍, ରାସ୍ତାରେ ବାଟେ ଘାଟେ ବଲଦ ଗାଏ ଯାଉଛନ୍। ଗୁଟେ ଭାଇଟେ ଦେଖିଲି, ଦଳଗଞ୍ଜନ କହେସନ୍, ତିଲେମାଲର, କାଣା କି ତେଲିମାଲ। ବହୁତ ବଢ଼ିଆ ଭାଇଟେ ଥିଲେ, ଦେଖିକିରି ବହୁତ ଖୁସି ଲାଗିଗଲା ପୁରା। ଆମେ ଏଇଟା ପହଞ୍ଚିଲୁ ତିଲେମାଲ। ଦେଖୁନ୍, ଖପର ଘର ଗୁରା ଅଛେ, ମାଏଟ୍ ଘର। ଆପଣମାନକେ ପସନ୍ଦ ଲାଗଲେ ଲାଇକ୍ଟେ କରବେ, ସେୟାରଟେ କରବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଏଇଟା ଅଙ୍ଗନବାଡ଼ି ଅଛେ। ତ ଗାଁ ଗହଲିର ମାହୋଲ କେତେ ବଢ଼ିଆ ଲାଗ୍ସି କି ନି, ଟାଉନ୍ ହେତ୍କି ଭଲ୍ ନି ଲାଗେ। ଏନେ ଖପର ଘର ଗୁରା ବି ଥିସି, ସମସ୍ତେ ପୁରା ବଢ଼ିଆ ରହେସନ୍। ଆଉ ନୂଆଖାଇରେ ତ ଏଖେନ୍ ଆହୁରି ମଜା ଲାଗ୍ବା। ଆମର୍ ଟାଉନ୍ରେ କିଛି ତିହାର ବାହାର ଆଉ ଭଲ୍ ବି ନି ଲାଗ୍ବାର୍ ନ। ଗାଁରେ ଯେନ୍ ମଜା ଅଛି, ଟାଉନ୍ରେ ହେ ମଜା ନି ନ। ଆଉ ଏଇଟା ଫେର୍ ଆମେ ପହଞ୍ଚି ଗଲୁନ ଆମେ ମଝାପଡ଼ା ପାଖାପାଖି। ଏଇଟା କାଣା କି କେତେ ଦୂର ହେଇଛୁଁ ମଝାପଡ଼ା ନିହା ପହଞ୍ଚୁ କେଁ ଜାନି ନି ପାରବାର୍ ଟିକେ। ଆଉ ବର୍ଷକିଆ ଶ୍ରାଦ୍ଧ ଅଛେ ବାହ୍ମଣ ଲୋକର। ମୋର ନାନୀର ଶ୍ୱଶୁରର ଡେଥ୍ ହେଇଥିଲା, ତ ଆଜି ବର୍ଷେ ହେଲା। ବେଲେ ବର୍ଷକିଆ ଶ୍ରାଦ୍ଧଟା କେନ୍ତା କରସନ୍ ବାହ୍ମଣ ଲୋକ୍ ଦେଖାବି, ଆପଣମାନକେ ସେୟାର କରିବି। ଆଉ ମୋର୍ ଚ୍ୟାନେଲ୍ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା। ଆମର୍ ଗାଁର ସିନ୍ ଗୁରା ଭଲ୍ ଲାଗଲା କି ନି କହୁନ୍, ଗୁଟେ କମେଣ୍ଟ କରିଦେବେ, ସେଥିର୍ଲାଗି ଗାଁ ଯାକେ ଭଲ୍ ଲାଗୁଥିଲେ। ଆଉ ଏଇଟା ଫେର୍ ଆମେ ମଝାପଡ଼ା ପହଞ୍ଚି ଗଲୁନ। ଦେଖୁନ୍, ସବୁ ବଢ଼ିଆ ବଢ଼ିଆ ଜାଗା ଅଛେ। ମୋ ନାନୀ ଘରଟା ମଝାପଡ଼ା କିନି, ସେନ୍କେ ଆମେ ଆସିଲୁ ବର୍ଷିକିଆ ଶ୍ରାଦ୍ଧ ଲାଗି। ଆଉ ଏଇଟା ପହଞ୍ଚି ଆସିଲୁନ ତାଙ୍କର୍ ଘର୍। ଆଉ ଆଗକେ ଦେଖିବେ, ବାହ୍ମଣ ମାନେ ଆସିଥିଲେ, କେନ୍ତା ପୂଜା କଲେ, ତାଙ୍କର୍ ବାପା ଲାଗି ପୂଜା କଲେ। ଆଉ ସବୁ ଟାଇମ୍ ତ ମୁଇଁ ନି ରହି, ଇଆଡ଼େ ସିଆଡ଼େ ବି ବିଜି ଥିଲି, ଏଇଟା ସେଟା କରି ଲାଗୁଥିଲି। ଏଟା ବଜାର ଯିବାର୍ ଲାଗି ରାସ୍ତା ଥିଲା, ମଝାପଡ଼ା ମଙ୍ଗଳବାର ବଜାର ବସ୍ସି। ଏଟା ଦେଖୁନ୍ ରୋଡ ସାଇଡ଼୍ର। କିଏ କିଏ ରିଶ୍ତେଦାର ଅଛନ୍ ବେଲେ କମେଣ୍ଟ କରିବେ। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମଝାପଡ଼ା ଏ। ଆଉ କିଏ କିଏ ଯଦି ଜାଣିଛନ୍ ବେଲେ ବି କମେଣ୍ଟରେ ବତାବେ କି ମୁଇଁ ଜାନିପାରବି। ହଁ, ଆଉ ଖୁସ୍ ଲାଗ୍ବା। ଏଇଟା ଫେର୍ ଦେଖୁନ୍ ନାନୀ ଘର୍ ଯିବାର ରାସ୍ତା, କେନ୍ କେନ୍ ବାଟେ ଯିସୁଁ। ଆଉ ଏଇଟା ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର ମଝାପଡ଼ାର। ଆମେ ବି ପହଞ୍ଚି ଗଲୁନ, ଆମର୍ ବାବୁ, ମୁଇଁ ଆଉ ମୋର୍ ଗଇଁ। ଗଇଁ ମାନେ କି ଜିଜୁ କହେସନ୍ ଯେ ଯେନ୍ତା। ତ ଏଇଟା ପହଞ୍ଚି ଆସିଲୁନ, ବ୍ୟାଙ୍କ ପାଖେ ଅଛେ ତାଙ୍କର୍ ଘର୍।
ଲୋକ୍ ଆସିଥିଲେ, ବହୁତ ଲୋକ୍ ଜମା ବି ହେଇଥିଲେ। ମୁଇଁ ତ ସବୁବେଲେ ନି ଥାଇ ପାଖେ ପାଖେ, ତ ଟିକେ ଟିକେ କେନେ ଭେଟେ ବେଲେ ଭିଡ଼ିଓଟା କରିଦେଲି ଆପଣମାନକେ, ଫିର୍ ବି ଟିକେ ଟିକେ ଜାନିପାରବେ। ଏଇଟା ବ୍ୟାଙ୍କ ଏ ଦେଖୁନ୍। ଆଉ କିଏ କିଏ ବ୍ୟାଙ୍କ ବି ଯଦି ଆଏସନ୍, ଚିହ୍ନାର ଜନାର ଅଛନ୍ ବେଲେ ବି ବତାବେ। ଏଇଟା ତାଙ୍କର ଘର ପହଞ୍ଚି ଗଲୁନ, ସରପ୍ରାଇଜ୍ ଦେଲେ। ମୋର୍ ଗଇଁ ଠକିଦେଲେ ନାନୀକେ ମୁଇଁ ଆନବା ଲାଗି ନେଇ ଯାଇ କହିକରି। ତ ଆମେ ଏଇଟା ସରପ୍ରାଇଜ୍ ଦେଲା ଲେଖେ ପହଞ୍ଚି ଗଲୁ। ଏଇଟା ଲୋକ୍ ବାକ୍ ବି ନେଇ ଆସିଥିଲେ ନ। ମୋର୍ ବଡ଼ ଗଇଁ ଆସିଥିଲେ ଆଉ ଟିକେ ଖାନା ବନେଇ ଲାଗୁଥିଲେ, ଆଉ ମୋର୍ ବାପା ବି ଆସିଥିଲା ନ। ଆଉ କିଏ କିଏ ଥିଲା। ଏଇଟା ମୋର୍ ନାନୀ ଏଇଟା ପିଠା ବନଉଥିଲା, ତ ତାର୍ ସାଙ୍ଗେ ବି ମୁଇଁ ପିଠା ବନେଇ ଲାଗଲି। ଏଇଟା ଫେର୍ ଦେଖୁନ୍, ଝୁଟି କାଟିକିରି ପୂଜା କରବାର୍ ସାମାନ ବି ରେଡ଼ି ରଖଲେନ। ଆଉ ଏଇଟା ଦେଖୁନ୍, ପିଠା ବନା ଚାଲିଛି। ଏଇଟା ମୋର୍ ଗଇଁ ଆଉ ବଡ଼ ଗଇଁ, ଆଉ ଏଇଟା ଜୁହାର ଜୁରି କଲି। ଆଉ ତାରପରେ ଫେର୍ ଏଇଟା ମୋର୍ ବଡ଼ ଗଇଁକେ ଜୁହାର କରୁଥିଲି ବେଲେ ଏନ୍ତା କଲେ। ମୁଇଁ ସବୁନୁ ସାନ ଏ। ଏଇଟା ବି ମୋର୍ ନାନୀ ଏ। ଅଟା ଆଉ ସୁଜିକେ ମିଶେଇକିରି ଏଇଟା ଆମେ ବନଉଥିଲୁ ନଡ଼ିଆ ପୁର ଦେଇକିରି ପିଠା। ତ ଉପରେ ପୂଜାରେ ସେଟା ଲାଗ୍ସି। ତ ଖାନା ବି ବନେଇଥିଲା, ଦାଲ, ଭାତ, ତରକାରୀ, ଖଟା ଆଉ ଖିରି, ପିଠା। ବହୁତ ଟେଷ୍ଟ ଲାଗୁଥିଲା। ମୋର୍ ଗଇଁ ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏଇଦି ବି ଦେଖ, ଛନାଛନି ଚାଲିଛେ। ମୋ ନାନୀ ଆଉ ମୁଇଁ ଏଇଟା ପିଠା ଛାନୁଛୁଁ, ପୂଜାରେ ଲାଗ୍ବା। ଏଇଟା ଦେଖୁନ୍, ମୋର୍ ଦୁଇଟା ଗଇଁ ମୋର୍ ନାନୀ କରି ଏଇଟା ଖାନା ପିନା ବନଉଛେ ବେଲେ ପାଖେ ହେଲ୍ପ କରି ଲାଗୁଛନ୍। ଆଉ ବହୁତ ବଢ଼ିଆ ଖାନା ବି ବନେଇଥିଲେ, ଭଲ ଲାଗୁଥିଲା। ଆଉ ବହୁତ ଲୋକ ବି ପ୍ରଶଂସା କଲେ, ଟେଷ୍ଟ ବି ଲାଗୁଥିଲା। ମୋର୍ ନାନୀ ଫେର୍ କାହିଁ ଯାଇଥିଲା ବେଲେ ଏଇଟା ମୁଇଁ ଫେର୍, ସେ ତ ସବୁଦି ବିଜି କି ନି ବେଲେ ହେଥିଲାଗି ମୁଇଁ ଏଇଟା ଏକଲା ବନଉଥିଲି। ଦେଖୁନ୍ କେତେ ବଢ଼ିଆ ହେଇଛେ, ଗୁପଚୁପ୍ ଲେଖେ ଫୁଲୁଛେ ଫେର୍ ପିଠାଟା। ଟେଷ୍ଟ ବନେଇଥିଲା ଏଇଟା ବି, ସବୁ ବଢ଼ିଆ ଲାଗୁଥିଲା ଆଜକା। ଲେକିନ୍ ଦୁଃଖର ଦିନ ବି ଥିଲା। କାଁ କର୍ମା, ଏଇଟା ଲୋକ୍ ବାକ୍ ଆସିଥିଲେ ବେଲେ ତାଙ୍କର୍ ଲାଗି ଦହି ପାଏନ୍ ବି ବନା ହେଇଥିଲା। ଏଇଟା ଗୋଟେ ମୋର୍ ବୋହୂ ବି ଆସିଥିଲେ ଅମସରଙ୍ଗାନୁ। ଆଉ ଖରା ବି ଦଉଥିଲା, ପୁରା ଖରା ମାସ ଲେଖେ ଲାଗୁଥିଲା ବେଲେ ଏଇଟା ଫେର୍ ଆମେ ଦହି ପାଏନ୍ ବି ପିଉଥିଲୁ। ଏଇଟା ଫେର୍ ଖାନା ବନେଇଛେ, ଦେଖୁନ୍ କାଣା କାଣା ହେଇଛେ। ଏଇଟା ତରକାରୀ କେତେ ସୁନ୍ଦର ଦିଶୁଛେ ଦେଖ ତ, ଭଲ୍ ବି ଲାଗୁଥିଲା। ଏଇଟା ବନେଇଛେ ଖଟା ଚଟପଟା, ଆହା।
ହସ୍ତେ ଅର୍ଘ୍ୟಂ, ମୁଖେ ସର୍ବାଙ୍ଗେ ସୁସ୍ନାନಂ ସମର୍ପୟାମି।
ଆଉ ବନେଇଛେ ଭାତ। ଆମର୍ ଦୁଇ ବହେନ ପାଖେ ବଇଛନ୍ ଆଉ କିନି ଠରା ଠରା ହଉଛନ୍ ମୋର୍ ପାଖେ ବସିକରି। ନି କରବାର୍ କଥା। ଆଉ ଏଇଟା ଆମର୍ ଟିଆ, ମୋର୍ ଭାଇ ବଡ଼େ କମେଡିଆ ହେ, ଖାଲି ଭିଡ଼ିଓ କର, ଭିଡ଼ିଓ କର କରୁଥାଏ। ଏଇଟା ବୋହୂ ଗୁଟେ।
ହେଲା।
ମୋର୍ କାକା ହେଟା ପୂଜାରୀ ବନିଥିଲେ, ଆଉ ଏଇଟା ଛୁଆମାନେ ଖେଲାଖୁଲି ଚାଲିଛେ ଭିତରେ। ଏଇଟା ଫେର୍ ବାହ୍ମଣ ମାନଙ୍କର ଗୋଡ଼ ଧୋଉଥିଲେ। ମୁଇଁ ଲାଷ୍ଟ ଲାଷ୍ଟ ଟାଇମ୍ରେ ଦେଖିଲି, ଦୁଇ ଭାଇ ଦେଖୁନ୍ ପୁଣ୍ୟ କରୁଛନ୍ ବାହ୍ମଣ ମାନଙ୍କର ଗୋଡ଼ ଧୋଇକରି ତାଙ୍କର ବାପାର ଶ୍ରାଦ୍ଧରେ। ଏଇଟା ଦୁଇ ଭାଇ ମୋର୍ ଗଇଁ ମାନେ ବାହ୍ମଣ ମାନଙ୍କର ଗୋଡ଼ ଧୋଇକରି ପାନି ପିଉଥିଲେ। ବାହ୍ମଣ ଭୋଜନ ଖାଇକେ ଦେଇଥିଲେ, ବାକି ବଡ଼ ବଡ଼ ମାନେ ଥିସନ୍ କିନି ଗୁରୁଜନ ମାନେ, ହେଥିଲାଗି ମୁଇଁ କିନି ଭଏସ୍ ରେକର୍ଡ଼ ବି ନି ଦିଆ ହେ ସାଙ୍ଗେ। ମୋର୍ ଦାଦା ଆଉ ମୋର୍ ଭାଇ, ମୋର୍ କାକା ଆଉ ସମସ୍ତେ ଖାଇ ବସିଥିଲେ, ଆଉ ମୋର୍ ଖୁଡ଼ି ଆଉ ଏଇଟା ବୋହୂ ଗୋଟେ ସମସ୍ତେ କରି ସାଙ୍ଗେ ବସି। ଆଉ ଏଇଟା ଫେର୍ ଦେଖୁନ୍, ପୂଜା ହେଇଥିଲା ତ ସେ ଜାଗାଟା ଦେଖୁନ୍। ଆଉ ଏଇଟା ହଉଛେ ମୋର୍ ଗଇଁର ତାଙ୍କର ବାପାର ଫଟୋ। ଆଉ ବହୁତ ସ୍ୟାଡ୍ ଥିଲେ ତାଙ୍କର ଘର ଲୋକ ବି, ନାନୀ ମାନେ ବି ବହୁତ ସ୍ୟାଡ୍ରେ ଥିଲେ। ବହୁତ ଦୁଃଖର କଥା କିନି କହନ୍। ଏଇଟା ତାଙ୍କର ଫଟୋ ଦେଖୁନ୍, ଏଇଟା ଆଜି ବର୍ଷେ ହେଇଗଲା ତ ବାର୍ଷିକ ଶ୍ରାଦ୍ଧ କରୁଥିଲେ। ବ୍ରାହ୍ମଣ ଲୋକର ବାର୍ଷିକ ଶ୍ରାଦ୍ଧ ଏନ୍ତା ହିଁ କରସନ୍।
ତାରପରେ ଏଇଟା ଫେର୍ ଆମେ ତିନି ବହେନ ବସିଛୁଁ।
ତ ଭିଡ଼ିଓ ଭଲ
କରା ହଉଛେ। ନାନୀ ଘନେ ଏଇଠି ଗୋଟେ ବସିଛେ, ଏଇଠି ଗୋଟେ ବସିଛେ।
ମତେ ବହୁତ ଭଲ ପାଉଥିଲେ, ଯେବେ ଆଇଲେ ବି ବିଚରା ବହୁତ ମାନୁଥିଲେ ନିଜର ଝି ଲେଖି। ଦୁଃଖ ଲାଗ୍ସି ଦେଖ। ବେଲେ ମୁଇଁ ଥରେ ଆସିଥିଲି କୁନୁଆ ଗଲି ଘର ବେଲେ କହନ୍ କି କେବେ ଆସିବୁ, ମୁଇଁ ମରିଗଲି ଆସିବୁ କେଁ କହୁଥିଲି ଯେ ଆଉ ଥରେ ଆସିବାର କି ସଖୀ ମରିଗଲି ପଡ଼ିଛି। ଆଉ ଠିକ୍ ଅଛେ, ଆଜି ଲାଗି ରଖୁଛେ। ବହେନ ମାନେ ଏନ୍ତା ମିଶିକିରି ମସ୍ତି କଲେ ଭଲ ଲାଗ୍ସି କି ନି କହ ଗୁଟେ, ହେଥିଲାଗି କମେଣ୍ଟ କରିଦେବ। ଯାର ଯାର ବହେନ ମାନେ ଏନ୍ତା ଅଛନ୍ ନା, ମସ୍ତି କରସନ୍। ଆଉର୍ ଭାଇମାନେ ବି ଆସିଥିଲେ, ଗଲେ, ଦେଖଲ ଭାଇ ମାନକେ।
ତ ଗୋଟେ ଗୋଟେ ଲାଇକ୍ ହେଇଯାଉ। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।